ପକ୍ଷୀଟିଏ ହୋଇ ବି ପ୍ରେମର ଭାଷାକୁ ବୁଝିପାରେ। ନିଜର ପରିବାର ପାଇଁ ଜୀବନ ଦେବାକୁ ପଛାଏ ନାହିଁ। ପକ୍ଷୀ ଯୋଡ଼ିରୁ ଜଣେ ମରିଗଲେ ଅନ୍ୟଟି ମଧ୍ୟ ଝୁରି ଝୁରି ମରିଯାଏ। ପ୍ରେମ ହେଉଛି ଏକ ଅନନ୍ୟ ବନ୍ଧନ, ଯାହା ଆଜି ବି ଦୁନିଆକୁ ବାନ୍ଧି ରଖିଛି। ନକାରାତ୍ମକ ଭାବନାକୁ ଦୂର କରିବା ପାଇଁ ପ୍ରେମର ନାମ ଯଥେଷ୍ଟ। ଅଦ୍ୟାବଧି ଆପଣ ନିଶ୍ଚିନ୍ତ ଭାବରେ ଅନେକ ଲୋକଙ୍କ ଅନେକ ପ୍ରେମ କାହାଣୀ ଶୁଣିଥିବେ, ଯେଉଁଥିରେ ଲୋକମାନେ ନିଜର ପ୍ରିୟଜନଙ୍କ ପାଇଁ ଜୀବନ ବି ଦେବାକୁ ପଛାନ୍ତି ନାହିଁ। ଆପଣ ଜାଣନ୍ତି କି, କେବଳ ମଣିଷମାନଙ୍କ ମଧ୍ୟରେ ନୁହେଁ, ଜୀବମାନଙ୍କ ମଧ୍ୟରେ ଏପରି ବି ପ୍ରେମ ଅଛି। ଆଜି ଆମେ ଆପଣଙ୍କୁ ଏପରି ଜଣେ ପ୍ରେମୀ ଯୁଗଳଙ୍କ ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ବର୍ତ୍ତମାନ ଏକ ପ୍ରଜାତିର ପକ୍ଷୀ ବିଷୟରେ କହୁଛୁ, ଯାହା ଭାରତର ଅନେକ ରାଜ୍ୟ ଯେମିତିକି କେରଳ, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ ଏବଂ ହିମାଳୟ ଜଙ୍ଗଲରେ ଦେଖିବାକୁ ମିଳନ୍ତି। ଏହାର ନାଁ ହେଉଛି ହର୍ନବିଲ୍। ଏହି ପକ୍ଷୀକୁ ଜଙ୍ଗଲର ମାଳି ମଧ୍ୟ କୁହାଯାଏ। ଏହି ପକ୍ଷୀ ଏହାର ପ୍ରେମ ପାଇଁ ମଧ୍ୟ ଖୁବ୍ ପ୍ରସିଦ୍ଧ। ଏହି ପକ୍ଷୀ ଥରେ ନିଜର ଜୀବନସାଥୀ ବାଛିନେଲେ ଜୀବନ ସାରା ତା ସହିତ ରୁହେ। ଏହି ପକ୍ଷୀର ପରିବାର ପ୍ରତି ଓ ନିଜ ସାଥୀ ପ୍ରତି ପ୍ରେମ ଆଗରେ ମଣିଷର ପ୍ରେମ ବି କିଛି ନୁହେଁ। ଏହି ପକ୍ଷୀ ଯୋଡ଼ି ନିଜର ଘରକୁ ଅତି ସୁନ୍ଦର ତିଆରି କରନ୍ତି। କୌଣସି ଗଛ କି ପୁରୁଣା ଗୁମ୍ଫା ହେଉ କି ଅନ୍ୟ ପକ୍ଷୀର ପୁରୁଣା ବସାକୁ ବି ନିଜ ଘର ଭାବରେ ତିଆରି କରିନିଅନ୍ତି। ଆପଣ ନିଶ୍ଚିତ ଭାବରେ ଭାବୁଥିବେ ଯେ ଏହି ପକ୍ଷୀକୁ ଜଙ୍ଗଲର ମାଳି ବୋଲି କାହିଁକି କୁହାଯାଏ। ବାସ୍ତବରେ ଏହାର ଏକ ବିଶେଷତା ହେତୁ ଏହାକୁ ଜଙ୍ଗଲର ମାଳି କୁହାଯାଏ। ଯେତେବେଳେ ହର୍ନବିଲ୍ ପକ୍ଷୀ ଫଳଗୁଡ଼ିକ ଖାଏ, ସେ ଫଳଗୁଡ଼ିକୁ ପୁରା ଗିଳିଦିଏ ଓ ପରେ ମଳତ୍ୟାଗ କଲେ ମଞ୍ଜିଗୁଡ଼ିକ ଭୂମିରେ ପଡ଼ି ଗଛ ଉଠେ। ଏହା ସହିତ ନିଜ ପରିବାର ପାଇଁ ଖାଦ୍ୟ ସଂଗ୍ରହ କରୁଥିବା ବେଳେ ଅନେକ ସମୟରେ ସେ ଫଳ ଖସାଇ ଦିଏ, ଯାହା ମାଟିରେ ପଡ଼ି ସେଥିରୁ ଗଛ ଉଠେ ଓ ଗୋଟିଏ ବଗିଚାରେ ପରିଣତ ହୁଏ। ତେଣୁ ହର୍ନବିଲ୍ ଯେଉଁଠି ରୁହେ ସେଠାରେ ବଗିଚା ସୃଷ୍ଟି ହୁଏ। ବିଶେଷ କରି ଯେଉଁଠାରେ ଏହି ପକ୍ଷୀ ଏକ ଘର ନିର୍ମାଣ କରେ, ଏହା ଏକ ଉପାୟରେ ଉଦ୍ୟାନକାରୀ ଭାବରେ କାର୍ଯ୍ୟ କରେ। ସେଥିପାଇଁ ଏହାକୁ ଜଙ୍ଗଲର ମାଳି କୁହାଯାଏ। ଏହା ଆପଣଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହୋଇପାରେ ଯେ ମହିଳା ହର୍ନବିଲ୍ ଅଣ୍ଡା ଦେବା ପରେ ଛୁଆମାନଙ୍କ ଯତ୍ନ ପାଇଁ 3ରୁ 4 ମାସ ପର୍ଯ୍ୟନ୍ତ ନିଜକୁ ଘର ଭିତରେ ବନ୍ଦ କରିଦିଏ। ସୁରକ୍ଷା ପାଇଁ ନିଜର ବସାକୁ ଚାରିଆଡ଼େ ଆବଦ୍ଧ କରିଦିଏ। ଖାଇବା ନେବା ପାଇଁ କେବଳ ବସାରେ ଏକ ଛୋଟ କଣା ରଖେ, ଆଉ ପୁରୁଷ ହର୍ନବିଲ୍ ସେହି କଣା ବାଟେ ଖାଦ୍ୟ ଆଣି ତା ପରିବାରକୁ ଦିଏ। ଯେତେବେଳେ ଅଣ୍ଡା ଫୁଟିଯାଏ, ପୁରୁଷ ହର୍ନବିଲ୍ ଅଧିକ ଖାଦ୍ୟ ସଂଗ୍ରହ କରେ। ଜଣେ ବାପା ଯେମିତି ପରିବାରର ଦାୟିତ୍ୱ ନିଏ, ଠିକ୍ ପୁରୁଷ ହର୍ନବିଲ୍ ବି ସେମିତି ପରିବାରର ଦାୟିତ୍ୱ ନିଏ। ପରିବାରର ଯତ୍ନ ନେବା ପୁରୁଷ ହର୍ନବିଲ୍ ପାଇଁ ବଡ଼ ଦାୟିତ୍ୱ। ସେ କେବଳ ନିଜ ପାଇଁ ନୁହେଁ, ସମଗ୍ର ପରିବାର ପାଇଁ ଖାଦ୍ୟ ଖୋଜିବାକୁ ଯାଏ। ଅନେକ ସମୟରେ ଖାଦ୍ୟ ସଂଗ୍ରହ ପାଇଁ ତାକୁ ଅନେକ ଦୂର ଯିବାକୁ ହୁଏ। ଆଉ ଯଦି କୌଣସି କାରଣରୁ ପୁରୁଷ ହର୍ନବିଲ୍ ବସାକୁ ଫେରିବାକୁ ଅସମର୍ଥ ହୁଏ, ତେବେ ତାର ସମସ୍ତ ପରିବାର ନଷ୍ଟ ହୋଇଯାଏ। ଖାଦ୍ୟ ଓ ପୁରୁଷ ହର୍ନବିଲ୍ ଅପେକ୍ଷାରେ ମା ହର୍ନବିଲ୍ ଏବଂ ତାଙ୍କର ଛୁଆମାନେ ଜୀବନ ହାରିଦିଅନ୍ତି। Bureau report, Rising Odisha.